मानो तो बहता पानी, मानो तो मैं गंगा माँ हूँ, ना मानो तो बहता पानी। जो स्वर्ग ने दी धरती को, जो स्वर्ग ने दी धरती को, मैं हूँ प्यार की वही निशानी। मानो तो मैं गंगा माँ हूँ, ना मानो तो बहता पानी।
ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ଦେଖିବା ବର୍ତ୍ତମାନ ପରୀକ୍ଷଣ ପ୍ରମାଣ 3 ସରିଲା ମାନେ ତାକୁ ଆଧାର କରି ଆପଣଙ୍କୁ ତୁମ ପାଇଁ କାମ ଦେଇଥିବ। ଆଉ କ'ଣ କରିଥିବ ନା ଆପଣଙ୍କର 197 ପୃଷ୍ଠା ଦେଇଛି ଅଭ୍ୟାସ କାର୍ଯ୍ୟ 9.6 ସେମିତି ଦେଇଥିବ ନିଶ୍ଚୟ। 198 ପୃଷ୍ଠା ଦେଖିବା, ନିଜେ ଉତ୍ତର କରିବାକୁ ଚେଷ୍ଟା କର। PQR ଓ PR ସଂଲଗ୍ନ କୋଣ ଦୁଇଟିର ନାମ କ'ଣ? ଏବେ କୁହାଯାଇଛି, କହିଲ। ହଁ ଗୁରୁଜୀ, ଏଙ୍ଗେଲ ପି ଏଙ୍ଗେଲ ଆର୍। ଯୋଉ ନାମ ଦେଇଛି PR ସଂଲଗ୍ନ କୋଣ ଏକ। PR ସଂଲଗ୍ନ କୋଣ କିଏ କିଏ ହବ? ଏଙ୍ଗେଲ ପି ଓ ଏଙ୍ଗେଲ ଆର୍। Very good. ଏଇ ତ୍ରିଭୁଜର କେଉଁ ବାହୁ ଦ୍ୱୟର ସଂଲଗ୍ନ କୋଣ ହେଉଛି angle R angle P? Angle R ଓ ଏଙ୍ଗେଲ ପି ର ସଂଲଗ୍ନ ବାହୁ କିଏ ହବ କହିଲ? ଆର୍ ପି। ଠିକ ଉଲ୍ଟା। PR angle P angle R, angle R ଓ କେଉଁ ବାହୁର ସଂଲଗ୍ନ କୋଣ ହେଉଛନ୍ତି ଏଙ୍ଗେଲ ଆର୍ ଏଙ୍ଗେଲ ପି, ଅର୍ଥାତ୍ ଆର୍ ପି। ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା 2 ନମ୍ବର। ତ୍ରିଭୁଜ LMN ଓ ତ୍ରିଭୁଜ XYZ ମଧ୍ୟରେ angle L is equal to angle X। LM ବାହୁ ସହିତ ସର୍ବସମ XY ବାହୁ ହେଲା। ଏ ସର୍ବସମ ଦେଇ, ସର୍ବସମ ମାନେ ସମାନ। ଏ ତ୍ରିଭୁଜର ହେଲା ଅର୍ଥ ମୁଁ କଣ କହିଥିଲି ପିଲାମାନେ? ଗୋଟିଏ ତ୍ରିଭୁଜ କଥା ଚିନ୍ତା କରିବା। ହେଲେ କଣ ପଚାରିଛି? ଉପରୋକ୍ତ ତ୍ରିଭୁଜ ଦ୍ୱୟ ମଧ୍ୟରେ ଅନ୍ୟ କେଉଁ ଅଙ୍ଗ, କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ କଣ ଦେଇଛି? କୋ ବା କୋ ସର୍ବସମ, କୋ ବା କୋ ସର୍ବସମ ପଚାରିଛି ପିଲାମାନେ। ଏଇଟା ଯୋଉଟା ପଚାରିଛି ସେ ଅନୁସାରେ ଉତ୍ତର ହବ। ବୁଝିଲା? ହଁ ଗୁରୁଜୀ। କୋଣ ବାହୁ କୋଣ ଦେଖିବା। ଗୋଟେ ତ୍ରିଭୁଜର କଣ ଦେଇଛି ନା ଗୁରୁଜୀ କୋଣ ଦେଇଛି। ଆଉ କଣ ଦେଇଛି? ବାହୁ ଦେଇଛି। କୋଣ ଦେଇଛି, ବାହୁ ଦେଇଛି, ଆଉ କଣ ହବ ଗୁରୁଜୀ? କୋଣ ହବ ଗୁରୁଜୀ। ହେଲେ କୋଣଟା କଣ ହବ ନା ଗୁରୁଜୀ ସେ ବାହୁକୁ ଲାଗିକିରି ଥିବ। ହେଲେ ବାହୁଟା କିଏ ନା ଗୁରୁଜୀ ଏଲ୍ ଏମ୍। ଅର୍ଥାତ୍ କୋଣ ଦିଟା କିଏ କିଏ ହବ ନା ଗୁରୁଜୀ ଗୋଟିଏ ଏଲ୍ ହବ ଆଉ ଗୋଟେ ଏମ୍ ହବ। ହେଲେ ତାର କୋଉଟା ଦେଇ ଦେଇଛି ନା ଗୁରୁଜୀ ଏଲ୍ ଦେଇ ଦେଇଛି। ହେଲେ ଆଉ କୋଉଟା ହବ ନା ଗୁରୁଜୀ ଏଙ୍ଗେଲ ଏମ୍ ହବ। ଯଦି ଏଙ୍ଗେଲ ଏମ୍ ହବ ସର୍ବସମ, ତାର କିଏ ହବ? ଏମ୍ ର ଅନୁରୂପ କିଏ କି ନା ଗୁରୁଜୀ ଏମ୍ ର ଅନୁରୂପ ୱାଇ, ଏଙ୍ଗେଲ ୱାଇ ସମାନ ହବ। ବୁଝିଲା? ଏଇ ଦେଖନ୍ତୁ, ଏଲ୍ ଏମ୍ ଏକ୍ସ ୱାଇ। ଏଲ୍ ର ଆପଣଙ୍କର ଏକ୍ସ ହେଲା, କିନ୍ତୁ ଏମ୍ ର ୱାଇ ହବ। ବୁଝା ପଡ଼ିଲା କି? ହଁ ଗୁରୁଜୀ। ଅର୍ଥାତ୍ ବାହୁଟା ହେଲା ଏଲ୍ ଏମ୍, କୋଣ ଦିଟା କିଏ ହବ? Angle L angle M. ବାହୁଟା ହେଲା ଏକ୍ସ ୱାଇ, କୋଣ ଦିଟା କିଏ ହବ? ଏଙ୍ଗେଲ ଏକ୍ସ ଏଙ୍ଗେଲ ୱାଇ। ବୁଝା ପଡ଼ିଲା? ଏ ଅନୁସାରେ ଆପଣ କରିପାରିବେ। ସେଠି 2 3 ନମ୍ବର ଦେଖନ୍ତୁ ଦେଇଛି ଆପଣଙ୍କର। 3 ନମ୍ବର କଣ ଦେଇଛି ପିଲାମାନେ? ଏ ଚିତ୍ରଟା ଦେଇଛି ଦେଖନ୍ତୁ ପିଲାମାନେ, ଏ ପ୍ରକାର ଚିତ୍ର ଦେଇଛି ଆପଣ। ପି ଦେଇଛି, ଏଲ୍ ଦେଇଛି, ଏରେ ଦିଟା ଗାର ଦେଇଛି, ଏରେ ଦିଟା, ଏରେ ଗୋଟେ, ଏରେ ଦେଇଛି କଣ କେ। ସେମିତି ଭଲେ ବୁଝିବାକୁ ପିଲାମାନେ ଚେଷ୍ଟା କରନ୍ତୁ। ବି ଦେଇଛି, ଏରେ ଏମ୍ ଦେଇଛି, ଏରେ ଏନ୍ ଦେଇଛି, ଏଇଟା ଦିଟା ଗାର ଏପଟେ ଦେଇଛି। ସେ ତ୍ରିଭୁଜ ଦ୍ୱୟ ଦୁଇଟା ଚିତ୍ରରେ କେଉଁ କେଉଁ ଅଙ୍ଗର ମାପ ସମାନ ଦେଖାଯାଇଛି? ଏଟା ପି କେ ଦେଇଛି, ଏଟା ବି ଏନ୍ ଦିଟା ଗାର ଦେଇଛି। ଏଇଟା କୋଣ ଦିଟା ଦେଇଛି, ଏଇଟା କୋଉଟା ଦେଇଛି? ଏନ୍ ଦେଇଛି। ଅର୍ଥାତ୍ ଏଇଟା ବାହୁ ଦେଲା, ଭୂମି ଯଦି ଦେଲା, କୋଉଟା ଭୂମି ଦେଲା? ପି କେ ଦେଲା। ହେଲେ ଭୂମି ଯଦି ଦେଲା କଣ ହେବାକୁ ପଡିବ? କୋବା ମାନେ ନା କରୁଛି ସେ ଦିଟା କୋଣକୁ ଲାଗିକିରି କୋଣ ଦେବାକୁ ପଡିବ। ଏଠି ଦେଇଛି କି ନାଇଁ? କରୁଛି କେ ଦେଇଛି ସିନା, ପି ଦେଇନି। ସେମିତି ଏପଟେ ବି ଏନ୍ ହେଲା ଭୂମି, ହେଲେ କୋଉ କୋଉ କୋଣ ଦେବା କଥା? Angle N, angle B। Angle N ଦେଇଛି ସିନା, ଏଙ୍ଗେଲ ବି ଦେଇଛି କି? ତେଣୁ ଏଇ ଚିତ୍ରଟା କୋବାକ ସର୍ପ ଅନୁସାରେ ଅଛି କି କହିଲ ଭଉଣୀ? ନାଇଁ କରୁଛି ନାଇଁ। ଯଦି ବାହୁ ଦେଲା, ଭୂମି ଦେଲା ମାନେ ସେ ଦିଟା କୋଣ ନିଶ୍ଚୟ ଦେବା କଥା। ଏଙ୍ଗେଲ ପି, ଏଙ୍ଗେଲ କେ ଦେବା କଥା। କେ ଦେଇଛି, ପି ଦେଇନି, ତେଣୁ ହବ ନାହିଁ। ତେଣୁ କୋବାକ ସର୍ବସମ ହବ ନାହିଁ। ଉତ୍ତର ପିଲାମାନେ ବୁଝିଲେ ସ୍ପଷ୍ଟ? ହଁ, ବୁଝି। କ ତ୍ରିଭୁଜ ସର୍ବସମ କି ନାହିଁ? ଯଦି ପୂର୍ବ ପ୍ରଶ୍ନ ଉତ୍ତର ହଁ, ତେବେ କେଉଁ ସର୍ତ୍ତରେ ତ୍ରିଭୁଜ ସର୍ବସମ? ହେଲେ ତ୍ରିଭୁଜର ଦୁଇଟିର ଅନ୍ୟ କେଉଁ ଅଙ୍ଗ ସର୍ବସମ ହେଲେ କୋବାକ ସର୍ବସମ ହେଇପାରିବ? KL is equal to କି ହବ? KL MN ହବ କି? ହଁ ବୁଝି, ହବ। ହବ କି? ହଁ ବୁଝି। କାଇଁ ନାଇଁ ବୁଝି, ହବନି ବୁଝି। କାହିଁକି? କେ ରେ ଗୋଟେ ଚାପ ଅଛି, ଏମ୍ ରେ ତ ଦିଟା ଚାପ ଅଛି, ହବ କି କେବେ? ହେଲେ କଣ ହବ ନା ଗୋଟେ ଚାପରେ ଆରମ୍ଭ ହବ। ଯେମିତି କେ ଏଲ ବେଲେ ଗୋଟେ ଚାପ, ଦିଟା ଚାପ ଭୂମିଟା, ସେମିତି ଆମର ଆରମ୍ଭ ହବ କଣ? ଏନ୍ ଏମ୍। କଣ ହବ? ଏନ୍ ଏମ୍। ବୁଝିଲା? କେ ଏଲ is କଣ ହବ? ଏନ୍ ଏମ୍ ହବ। ଷଷ୍ଠ ବୁଝିଲ? ହଁ ବୁଝି। ସେ ଅନୁସାରେ ଉଦାହରଣ ଦେଇଛି ମଧ୍ୟ ଦେଖିପାରିବେ। ଦେଖନ୍ତୁ, କ ଦେଇଛି ଏ ବି ସି ରେ ଏ ସି ଦେଲା ଭୂମି 6 ସେମି, ଏଙ୍ଗେଲ ଏ ଦେଲା, ଏଙ୍ଗେଲ ସି ଦେଲା। ପି କ୍ୟୁ ଆର୍ ତ୍ରିଭୁଜରେ ପି ଆର୍ ଦେଲା ଭୂମି, ଏଙ୍ଗେଲ ପି ଦେଲା 85, ଏଙ୍ଗେଲ ଆର୍ ଦେଲା 35। ହଁ କି ନାହିଁ? ହେଲେ ବର୍ତ୍ତମାନ କଣ ହବ? ଏଙ୍ଗେଲ ତ୍ରିଭୁଜ ଏ ସି ବି ସର୍ବସମ କି ହବ କହିଲ? ହଁ ଗୋଟିଏ ଆପଣଙ୍କର ପି ଆର୍ କ୍ୟୁ ହବ, ପି ଆର୍ କ୍ୟୁ ହେଲା। ତାପରେ ଆପଣମାନଙ୍କର ସେପଟେ ଦେଇଛି ଚିତ୍ର ଦେଇଛି, ଚିତ୍ରର କାରଣ ଉତ୍ତର ଯାହା ଦେଇଛି, ଏ ଅନୁସାରେ ଆପଣ କରିପାରିବେ। ରହିଲି, ଧନ୍ୟବାଦ। ହଁ ପିଲାମାନେ, ବର୍ତ୍ତମାନ ତୁମ ପାଇଁ କାମର ଦେଖିବା କ'ଣ। 1 ନମ୍ବରଟା ହେଇଥିଲା 147 ପୃଷ୍ଠା ଯାଇଥିଲା। ବର୍ତ୍ତମାନ ଖର ଦେଖିବା ପିଲାମାନେ, ଏ ଚିତ୍ରଟା ଦେଖିବା। ଖର ଉତ୍ତର ଦେଇଛି ପିଲାମାନେ, ଆପଣ ଜାଣିପାରିବେ, କାରଣ ସହିତ ଦେଇଛି, ଗଡ଼ ମଧ୍ୟ ଦେଇଛି। ତଥାପି ମୁଁ ଆପଣଙ୍କୁ ବୁଝାଉଛି, ମନ ଦେଇ ଶୁଣିବା, ସମୟ ହେଲେ ମଧ୍ୟ ବୁଝିବା। ହେଲା, ବୁଝନ୍ତୁ ଟିକେ। ଏଠି ଦେଇଛି କ'ଣ ଚିତ୍ରରେ? କିଏ କିଏ ସମାନ? ଏ ତ୍ରିଭୁଜର ତିନୋଟି ଅଂଶ ସହିତ ଏ ତ୍ରିଭୁଜର ତିନୋଟି ଅଂଶ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। କ'ଣ ଦେଇଛି କାହିଁ କହିଲ? କହିପାରିବ? ହଁ, କୋଉଠି ଦେଇଛି। ଏଙ୍ଗେଲ ଏମ୍ ଏଙ୍ଗେଲ ବି ଯେତେ, ସେ ତ୍ରିଭୁଜ ଏମ୍ ଏଙ୍ଗେଲ ବି ଯେତେ, ଏମ୍ ଏଙ୍ଗେଲ ବି ସେତେ। ଏଇଟା କ'ଣ ପ୍ରାୟ ଲେଖା ହବ? ବୁଝି ଦତ୍ତ ମାନେ ଦେଇଛି। Very good. ଆଉ କ'ଣ ଦେଇଛି ନା ଏଠି ମାପ ଦେଇଛି। ଆଗ ଦେଇଥିଲା ସଂକେତ ଦ୍ୱାରା ଗୋଟେ ଗାର ଦିଟା ଗାର ଦେଇଥିଲା, ମାପ ଦେଇଛି କେତେ? 4 ସେମି, 4 ସେମି। ଅର୍ଥ କ'ଣ ଲେଖା ହବ? ଏଇଟା 1 ପଏଣ୍ଟଟା, 2 ନମ୍ବର ପଏଣ୍ଟଟା କ'ଣ ହବ ନା କହୁଛି ବି ଓ ର ମାପ ଯେତେ, ଡି ଓ ର ମାପ ସେତେ। ଓ ଡି ଲେଖିଲେ ହବ ନାହିଁ, କାରଣ ବି ର ଅନୁରୂପ ଡି। ବି ଓ ବଦଳରେ ଓ ଡି ଲେଖିଲେ ହବ ନାହିଁ, କାରଣ ବି ଓ ମାନେ ଡି ଓ ହବ। ଆଉ କ'ଣ ହବ କହିଥିଲେ ମନେ ଅଛି ନା ପିଲାମାନେ? କହିଥିଲି 2 ଦିନ ତଳେ। ହଁ ଗୁରୁଜୀ, କହିଥିଲେ ଏଇଟା ସମାନ ହବ। କାହିଁକି କିଏ କହିପାରିବ? ହଁ ଗୁରୁଜୀ, ପ୍ରତୀପ କୋଣ। Very good. ଅର୍ଥ ଦିଟା ଆମକୁ ଦେଇ ଦେଇଥିଲା ସମାନ ବୋଲି ଆଗରୁ ଆମେ ଜାଣି ଦେଇଛେ, ମାପ ଦେଇ ଦେଇଛି, ସଂକେତ ଦେଇ ଦେଇଛି। ବର୍ତ୍ତମାନ ତୃତୀୟଟା ଆମେ ଖୋଜି ବାହାର କଲେ କ'ଣ ବୋଲି? ସମାନ ବୋଲି। କେଉଁ ଅନୁସାରେ? ପ୍ରତୀପ କୋଣ ଅନୁସାରେ। ଅର୍ଥ 3 ନମ୍ବର ପଏଣ୍ଟଟା କ'ଣ ହେଲା ପିଲାମାନେ? ନା M angle B O A, B O A is equal to କି ହବ? ବି ର ଅନୁରୂପ କିଏ? B D O C. D O C କୋଉ କୋଣ? ପ୍ରତୀପ କୋଣ। ବର୍ତ୍ତମାନ ତ୍ରିଭୁଜ ଦିଟା କି ସର୍ବସମ ଦେଖ। ଏ ଓ ବି ସର୍ବସମ ତ୍ରିଭୁଜ କିଏ? ଏ ଓ ବି ସର୍ବସମ କିଏ? ସି ଓ ଡି। କି ସର୍ବସମ କହିପାରିବ? ହଁ ଗୁରୁଜୀ, କୋଣ ବାହୁ କୋଣ କି ସର୍ବସମ?
ବା କୋ ସର୍ବସମ। ବୁଝା ପଡ଼ିଲା? ହଁ ଗୁରୁଜୀ, ଖଡ଼ା ଭଲ ବୁଝିଲେ ଆପଣ ଦେଇଛି ମଧ୍ୟ ଦେଖିପାରିବେ ଏଇ ଉତ୍ତର। କିନ୍ତୁ ସେ ଦେଇଛି ଦେଖ, ବର୍ଷା ଭଳିଆ କରି ଦେଇଛି ଲାଷ୍ଟ ସାଇଡରେ। କହିଲେ ଦେଖି, ଚିତ୍ର ଖରେ ଏଙ୍ଗେଲ ବି ଏଙ୍ଗେଲ ଡି ର ପରିବର୍ତ୍ତେ ଏଙ୍ଗେଲ ଏ ଏଙ୍ଗେଲ ସି ର ପରିମାଣ 75 ହେଇଥାନ୍ତା। ଏଇଠି 75 ହେଇଥାନ୍ତା, ଏ ମାପ ଏ ମାପ ହେଇଥାନ୍ତା 75, ଏଇଠି 75 ହେଇଥାନ୍ତା, ଏ କୋଣଟା 75 ହେଇଥାନ୍ତା, ଏ କୋଣଟା 75 ହେଇଥିଲେ କୋ ବା କୋ ସର୍ବସମ ହେଇଥାନ୍ତା କି? ଷଷ୍ଠ ପିଲାମାନେ, ନୁହେଁ, ହବ ନାହିଁ କଦାପି। କାହିଁକି? ଏଇଟା ବାହୁଟା ଓ ବି ଦେଇଛି ଯେହେତୁ ଏ କୋଣ ସିନା ସମାନ ହବ, ହେଲା, ଏ କୋଣ ସିନା ସମାନ ହବ। ଏ ବାହୁଟା ଦେଇଛି କି? A O equal to C O ଦେଇଛି କି ନାଇଁ? ତେଣୁ ହବନି। ଯେହେତୁ B O equal to D O ଦେଇଥିଲା, ତେଣୁ ସେଟା ଭୂମି ସହିତ ସଂଲଗ୍ନ କୋଣ ହେଲା। କିନ୍ତୁ ଯେହେତୁ ଏଟା ଭୂମିଟା ସମାନ ଦେଇନି, ତେଣୁ ହବ ନାହିଁ। ବୁଝିପାରିଲେ? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା ଗ ଚିତ୍ରଟା। ଗ ଚିତ୍ରଟା କଣ? ତିନିଟା ପଏଣ୍ଟ ଦେଖନ୍ତୁ ପିଲାମାନେ। ଏଇଟା ଏ କୋଣ 25, ଏଇଟା 35, ମିଶେଇଲେ ପୁରାଟା କେତେ ହବ ପିଲାମାନେ? ଏଙ୍ଗେଲ କ୍ୟୁଟା କହିଲ ନା ଗୋଟେ 60 ଡିଗ୍ରୀ। ପୁରାଟା କେତେ ହେଲା? 60। ସେମିତି ଏ କୋଣଟା 25, ଏ କୋଣଟା 35, ମିଶେଇଲେ କେତେ ହବ ପୁରାଟା? 60 ଡିଗ୍ରୀ। ଅର୍ଥାତ୍ କିଏ କିଏ 60 ହେଲା କହିଲ ନା ଗୋଟେ ଏଙ୍ଗେଲ PQR। ଏକ ନମ୍ବରଟା କଣ ହେଲା? Angle PQR is equal to କିଏ ହେଲା? M angle SRQ। ଦତ୍ତ କେତେ ଡିଗ୍ରୀ? 60 ଡିଗ୍ରୀ। ବୁଝିପାରିଲ? ଏଇଟା ମିଶେଇଲେ 60, ଏଇଟା ମିଶେଇଲେ 60 ହେଲା। କ୍ୟୁ ର ଅନୁରୂପ QR, Q ର ଅନୁରୂପ ଆର୍, ଆର୍ ଅନୁରୂପ କ୍ୟୁ, ପି ର ଅନୁରୂପ ଏସ୍, ଏସ୍ ର ଅନୁରୂପ ପି। ବୁଝା ପଡ଼ିଲା? ସେମିତି ଦୁଇଟା କଣ ହବ? M angle PQR is equal to SRQ। ସେମିତି PRQ, PRQ, PRQ ତିନି ନମ୍ବର P ର କିଏ? SQR। ଦତ୍ତ ସମାନ। ତିନିଟା କଣ ଖୋଜି ବାହାର କରିବା। ଏଟା 60 ଡିଗ୍ରୀ, ଏଟା 60 ଡିଗ୍ରୀ ସମାନ ହେଲା। ବର୍ତ୍ତମାନ ଦେଖିବା କଣ ଆଉ ଗୋଟେ ପଏଣ୍ଟ। ଏ ତ୍ରିଭୁଜ ଥିବ କିଏ? ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ରେ କଣ କିଏ ଅଛି ସମାନ? ହଁ ଗୁରୁଜୀ, ଆପଣ କହିଥିଲେ QR is equal to QR, QR ସମାନ କିଏ? QR। କଣ ପାଇଁ? ସାଧାରଣ ବାହୁ, ଉଭୟ ତ୍ରିଭୁଜର ସାଧାରଣ ବାହୁ। ବୁଝା ପଡ଼ିଲା ପିଲାମାନେ? ଏଟା କି ସର୍ବସମ ହେଲା ନା ଗୁରୁଜୀ କୋ ବା ଗୋ। କି ସର୍ବସମ? କୋଣ ବାହୁ କୋଣ ସର୍ବସମ। ବୁଝା ପଡ଼ିଲା? ହଁ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 9.6 ଦେଖିବା ପିଲାମାନେ। 1 ନମ୍ବରଟା ଦେଖିବା। ଅଭ୍ୟାସ କାର୍ଯ୍ୟ 9.6ର ଏକ ଚିତ୍ର ଦେଖିବା। ସେ ଦେଇଛି ଆପଣଙ୍କର DEF O PQR ତ୍ରିଭୁଜ ମଧ୍ୟରେ ଦେଇଛି DE ସହିତ PQ ସମାନ। ମୁଁ ଆପଣଙ୍କୁ ଗାର ଦେଇଦେଲି, ମାପିବାକୁ ଦେଇଛି, ସେ ଦେଇଛି ସମାନ। B Q equal to D ସହିତ କିଏ? PQ ସମାନ। ଆପଣଙ୍କୁ ସଂକେତ ଦେଇଦେଲି। ଆଉ କଣ ଦେଇଛି? Angle E is equal to angle Q ହେଲା। ସେ ଦେଇଛି ସମାନ ତ୍ରିଭୁଜ ଦ୍ୱୟ ଅନ୍ୟ କେଉଁ କୋଣ ଦ୍ୱୟ, କୋଣ ଦ୍ୱୟର ପରିମାଣ ସମାନ ହେଲେ କୋ ବା କୋ ସର୍ବସମ ହବ? କହିପାରିବ? ହଁ ଗୁରୁଜୀ, angle M angle D is equal to M angle R, M angle D is equal to M angle R। ଠିକ ଅଛି କି ନାଇଁ ଗୁରୁଜୀ? ସମ୍ପୂର୍ଣ୍ଣ ଭୁଲ ଅଛି। କାରଣ angle D is equal to କି ହବ? ଯେହେତୁ ଡି ଦେଇଛି ତ ସଂଲଗ୍ନ କୋଣ କିଏ ହବ? Angle D angle E, angle D angle କିଏ ହବ? ଇ। ଅର୍ଥାତ୍ ଏତେ ବର୍ତ୍ତମାନ ଏଟା କି ଦେଇଛି? PQ ଦେଇଛି। ଅର୍ଥାତ୍ ତାର ସଂଲଗ୍ନ କୋଣ କିଏ ହବ? Angle P angle Q। ଏଟା କୋଉଠି ଦେଇଦେଇଛି? Q ଦେଇଦେଇଛି। ଅର୍ଥାତ୍ କଣ ହବ? Angle D is equal to M angle P ହବ। ଏଇଟା ଠିକ ହବ, ଏଇଟା ଭୁଲ ହବ। ବୁଝିପାରିଲେ? ହଁ ଗୁରୁଜୀ। ହଁ, ଷଷ୍ଠ ଧାରଣା। ହଁ, ବର୍ତ୍ତମାନ 2 ନମ୍ବରଟା ଦେଖିବା ପିଲାମାନେ। ଚିତ୍ର ଦେଇଛି ଦେଖନ୍ତୁ, PQR XYZ। PQR ଦେଇଛି କଣ? ଏ ତ୍ରିଭୁଜର ଏଙ୍ଗେଲ P ସହିତ ଏ ତ୍ରିଭୁଜର ଏଙ୍ଗେଲ ୱାଇ ସମାନ ଦେଇଛି 35 କି 35। ଏ ତ୍ରିଭୁଜର କ୍ୟୁ ସହିତ ଏ ତ୍ରିଭୁଜର ଜାଡ ସମାନ ଦେଇଛି। ଅର୍ଥାତ୍ କଣ ଦେଇଦେଲା ନା ଗୋଟେ ଦୁଇଟି କୋଣ ଦେଇଦେଲା। ଅର୍ଥାତ୍ କି ସର୍ବସମ ପଚାରିଛି? କୋ ବା କୋ। ଅର୍ଥ ବାହୁଟା କଣ ହବ ନା ଗୋଟେ ସେ ଦିଟା କୋଣକୁ ଲାଗିକିରି ଯାହାଟା ଥିବ ସେଇଟା ହବ। ଭେରି ଗୁଡ, ବହୁତ ବଢିଆ ଭାଇ। ଅର୍ଥ ଏଠାରେ କିଏ ହବ ଉତ୍ତର? ଅର୍ଥ କୋଣ ଦେଇଦେଇଛି, ଏଙ୍ଗେଲ ପି ସହିତ ଏଙ୍ଗେଲ ୱାଇ, ଏଙ୍ଗେଲ କ୍ୟୁ ସହିତ ଏଙ୍ଗେଲ ଜାଡ। ହେଲେ ଏ ଦିଟା କୋଣର ବାହୁ ଲାଗି ବାହୁ କିଏ ନା କିଛି ପି କ୍ୟୁ। ତ ପି କ୍ୟୁ ସହିତ କିଏ ସମାନ ହବ କୁହନ୍ତୁ? ପି ର ଅନୁରୂପ କିଏ କି? କ୍ୟୁ କି? ସରି, ଜାଟ କି? ପି ର ଅନୁରୂପ ଜାଟ କି? ନାଇଁ ବୁଝି, ପି ର ଅନୁରୂପ ୱାଇ। 35 35, ତେଣୁ ୱାଇ ଜାଟ ହେବ। ଇଏ ଥିଲା ଉତ୍ତର। ବୁଝିପାରିଲେ? ହଁ ଗୁରୁଜୀ, ବହୁତ ବଢିଆ। ହଁ, ବର୍ତ୍ତମାନ ପିଲାମାନେ ଦେଖିବା 3 ନମ୍ବରଟା ଦେଖିବା। ପିଲାମାନେ ଦେଖନ୍ତୁ, ତ୍ରିଭୁଜ ଦେଇଛି, ଏ ପ୍ରକାର ଚିତ୍ର କରିଛି, ଏ ବି ସି ଡି ଛେଦ କରିଛି, ଏ ସି ବି ଡି ପରସ୍ପରକୁ ଓ ବିନ୍ଦୁ ଛେଦ କରିଛି। ହେଲା, ସେ ଦେଇଛି କଣ? ଡି ଦେଇଛି 95। ଡି କୋଣଟା କେତେ? 95। ଏପଟେ ତ୍ରିଭୁଜର ବି କୋଣଟା 95, ଏ ତ୍ରିଭୁଜର ଡି କୋଣଟା, ଏ ତ୍ରିଭୁଜର ବି କୋଣଟା 95। ଡି ଓ ର ଯେତେ ମାପ ଦେଇଛି, ମାପ ଦେଇନି ତ ସଂକେତ ଦ୍ୱାରା ସମାନ କରିଛି, ବି ଓ ର ସଂକେତ ଦ୍ୱାରା ସମାନ କରିଛି। ହେଲା, ଡି ଓ ବି ଓ। ଅର୍ଥ ଆପଣ ଦେଖିଲେ ନା, ଏ ଦୁଇଟା ତ୍ରିଭୁଜ ସର୍ବସମ ହେବା ପାଇଁ ଅତି କମରେ କେତେ ଅଂଶ ସମାନ ହେବା ଦରକାର? ଗୋଟେ ତିନିଟା। ସେ ଠିକ କହିଲେ କି? ହଁ ଗୁରୁଜୀ, ଠିକ କହିଲେ। ସମସ୍ତେ ହଁ ଗୁରୁଜୀ। ଅତି କମରେ ତିନୋଟି ଅଂଶ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହବ। ଆମେ ଜାଣିଛୁ, ପରୀକ୍ଷା ପ୍ରମାଣ ସତ୍ୟତା ପ୍ରତିପାଦନ କରିଛୁ। ବୁଝା ପଡ଼ିଲା କି? ତେଣୁ ଆମେ ଜାଣିବାକୁ ପଡିବ। ଦେଖୁ ଦେଖୁ ଦିଟା ହେଇଯାଉଛି, ଦିଟା ଦେଇଦେଇଛି। ହଁ ଗୁରୁଜୀ, ଦିଟା ଦେଇଦେଇଛି। କାହିଁକି କହିଲ? ଏ ତ୍ରିଭୁଜର କୋଉ ମାପ ସହିତ ସେ ତ୍ରିଭୁଜ କୋଉ ମାପ ସମାନ ଦେଇଛି କହିଲ? ହଁ ଗୁରୁଜୀ, ଏମ ଏଙ୍ଗେଲ ଡି ଏ ତ୍ରିଭୁଜ ଯାହା, ଏମ ଏଙ୍ଗେଲ ବି ସେ ତ୍ରିଭୁଜ ତାହା। ଦତ୍ତ ଯାହା ଦେଇଦେଇଛି। ଆଉ କଣ ଦେଇଛି କାହିଁ ଭୁଲ କହିଲ? ହଁ ଗୁରୁଜୀ, ଦେଖିଲେ ଜାଣି ଦଉଛୁ, ଡି ଓ ଯେତେ ବି ଓ ସେତେ, ଡି ଓ ମାପ ଯେତେ ବି ଓ ମାପ ସେତେ। ଓ ବି ଲେଖିଲେ ହବ ନାହିଁ। ଦତ୍ତ ଆଉ ଗୋଟେ କଣ? ଏ ତ ଆମେ ତିନି ଚାରି ଥର କଲେଣି, ମନେ ପକାନ୍ତୁ, ପୂର୍ବ ଶ୍ରେଣୀରେ କହିଥିଲି ମଧ୍ୟ। ହଁ ଗୁରୁଜୀ, ଏ କୋଣଟା ସମାନ ହବ। ତା ପୂର୍ବରୁ ଆପଣ ଉଦାହରଣ ତୁମ ପାଇଁ କାମରେ କହିଛନ୍ତି, ଆଗରୁ ମଧ୍ୟ କହିଛନ୍ତି। କିଏ କହିଲ? M angle D O A, D O A ସର୍ବସମ ଏମ ଏଙ୍ଗେଲ କିଏ ହବ? ଡି ର ଅନୁରୂପ କିଏ ଲାଗୁଛି? ବି। ଓ ର ଓ, ବି ଓ ସି, ବି ଓ ସି। ହେଲା, କୋଉ କାରଣ ନା ଗୋଟିଏ ପ୍ରତୀପ କୋଣ ଯୋଗୁଁ, ପ୍ରତୀପ କୋଣ ଯୋଗୁଁ ସମାନ। ବୁଝିଲା? ହେଲେ ତ୍ରିଭୁଜ ଦିଟା କି ସର୍ବସମ ହେଲା କହିଦେଲ ନା ଗୋଟିଏ କୋଣ ବାହୁ କୋଣ। କେମିତି ଜାଣିଲ ନା ଗୋଟିଏ କୋଣ ବାହୁ କୋଣ, ଏ ତ୍ରିଭୁଜର କୋଣ ବାହୁ କୋଣ ହେଲା। ଅର୍ଥାତ୍ ତ୍ରିଭୁଜ କିଏ? ଏ ଓ ଡି ସର୍ବସମ ଏର କିଏ? ସି ଓ ବି। କି ସର୍ବସମ? ଓ ବା କୋ ସର୍ବସମତା, ସର୍ବସମତା। ବୁଝା ପଡ଼ିଲା? ହଁ ଗୁରୁଜୀ, ଆମେ ବୁଝିଲୁ। ଦେଖନ୍ତୁ ପିଲାମାନେ, 4 ନମ୍ବରଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। 4 ନମ୍ବରଟା ବୁଝିବାକୁ କିଏ ଚେଷ୍ଟା କରିବେ ପିଲାମାନେ, ସେ ଯାହା ଦେଇଛି ସେ ଅନୁସାରେ କରିବା। ପାର୍ଶ୍ୱ ଚିତ୍ର ଦେଇଛି କ୍ୟୁ ଏକ୍ସ, କ୍ୟୁ ଏକ୍ସ ଏଇଟା ପୁରା ସେ କଣ କହିଛି? Q S angle P Q R, ବଡ କୋଣଟାକୁ ମନେ ରଖନ୍ତୁ ପିଲାମାନେ, ପି କ୍ୟୁ ଆର ବଡ କୋଣଟାକୁ ସମତି ଓ P S R, P S R A ବଡ କୋଣଟାକୁ କଣ କରୁଛି? ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କଲେ କହିଲେ କଣ ବୁଝୁଛ ଭାଇ? ନା ଗୋଟିଏ ସମାନ ଦୁଇ ଖଣ୍ଡ କରେ। ମାନେ କଣ? ଏ ମାପ ଯାହା ଏ ମାପ ତାହା, ଏ ମାପ ଯାହା ଏ ମାପ ତାହା। Very good. ତ କୋଉ କୋଣଟା ସମଦ୍ୱିଖଣ୍ଡ ହେଇଛି ନା ଗୋଟିଏ କ୍ୟୁ କୋଣଟା। ତ ଦିଟା ଯାକ କୋଣରେ କିଏ ରହିବ ମଝିରେ? ନା କ୍ୟୁଟା, କ୍ୟୁ କୋଣର ନାଁଟା ମଝିରେ ରହିବ। ସେମିତି ଏପଟେ ଏସ୍ ର ନାଁଟା ମଝିରେ ରହିବ। ବୁଝା ପଡ଼ିଲା? ହଁ ଗୁରୁଜୀ। ଅର୍ଥାତ୍ ଏଠାରେ କିଏ ସମଦ୍ୱିଖଣ୍ଡ କହିଲା? ପି କ୍ୟୁ ଆର କୁ କିଏ ସମଦ୍ୱିଖଣ୍ଡ କରିଛି? Q S.
PSR କୁ କିଏ ସମଦ୍ୱିଖଣ୍ଡ କରିଛି? QS ଆକାର। ତେଣୁ କଣ ହବ ନା ଏ କୋଣର ପରିମାଣ ଯେତେ, ଏ କୋଣର ପରିମାଣ ସେତେ। ସେପଟେ ଏ କୋଣର ପରିମାଣ ଯେତେ, ଏ କୋଣର ପରିମାଣ ସେତେ। ହେଲେ କୋଣର ନାଁ କହିବା ନା ନାହିଁ? କହିଲ ଭଉଣୀ। ହଁ, କରୁଛି। Angle PQS, M angle PQS is equal to PQS is equal to କିଏ ହବ? RQS। ଏ କୋଣ ଦେଇଥିଲେ ଏ କୋଣ M angle RQS କଣ ହବ? ବ୍ରାକେଟରେ ଦତ୍ତ ମାନେ ଦେଇ ଦେଇଛି, ସମଦ୍ୱିଖଣ୍ଡ ବୋଲି କହିଦେଇଛି। ସେମିତି ଆଉ କଣ ଦେଇଛି? QS ଟା କାହାକୁ ସମଦ୍ୱିଖଣ୍ଡ କରିଛି? PSR, ଏ ବଡ କୋଣଟାକୁ ସମଦ୍ୱିଖଣ୍ଡ କରିଛି। ଅର୍ଥ କଣ ହବ ନା କହୁଛି ଏ କୋଣ ଅର୍ଦ୍ଧ PSQ ଯେତେ, RSQ ସେତେ। Very good. M angle PSQ is equal to M angle RSQ। ବ୍ରାକେଟରେ କଣ ଦତ୍ତ। ଏ ଦିଟା ଦେଖୁ ଦେଖି ଦେଇଛି, ଏ କୋଣ ଯେତେ, ଏ କୋଣ ସେତେ। ସମଦ୍ୱିଖଣ୍ଡ କହିଦେଇଛି। ଏ କୋଣ ଯେତେ, ଏ କୋଣ କେତେ। କାହିଁକି ସମଦ୍ୱିଖଣ୍ଡ କହିଛି? ଖାଲି ନାଁଟା ଚେଞ୍ଜ ହବ। କିଏ ଏ କୋଣ ବୋଲେ କିଏ ନା କୋଣଟା ସର୍ବଦା କେତେଟା ବିନ୍ଦୁରେ ନାମକରଣ? ତିନିଟା। ଯୋଉ କୋଣକୁ ସମଦ୍ୱିଖଣ୍ଡ ହବ ସିଏ କଣ ହବ? ମଝିରେ ରହିବ। କୋଉ କୋଣକୁ ସମଦ୍ୱିଖଣ୍ଡ? କ୍ୟୁ। ତେଣୁ ମଝିରେ ହେଲା PQR ହେଇଛି। PQR କଣ ହେଇଯିବ? ବଡ କୋଣ ହେଇଯିବ। ତେଣୁ PQS ଯେତେ, RQS ସେତେ। ଆଉ ଥରେ କହୁଛି, ଏ କୋଣଟା ବଡ କୋଣଟା PSR, ତାକୁ ସମଦ୍ୱିଖଣ୍ଡ ହେଇଛି କଣ ହବ? ଏସ୍ ଟା ମଝି ରହିବ। PSQ ଯେତେ, RSQ ସେତେ। କାରଣ P ର ଅନୁରୂପ R, Q ର ଅନୁରୂପ Q ଆକାର, S ର ଅନୁରୂପ S। ଖାଲି ନାଁଟା ଚେଞ୍ଜ କଲେ ହେଇଗଲା। ବୁଝିଲା? ହଁ। କାହିଁ ଆଉ ଗୋଟେ ଦିଟା ପଏଣ୍ଟ ତ ଦେଖୁ ଦେଖୁ ହେଇଯାଉଛି। ତୃତୀୟ ପଏଣ୍ଟଟା କଣ ସମାନ କେମିତି ଜାଣିବା କହିପାରିବେ? ହଁ ବୁଝି, ସହଜ। ବର୍ତ୍ତମାନ ଜାଣି ଦେଖିଲୁ, ଏ ତ୍ରିଭୁଜରେ QS ଯେତେ, ଏ ତ୍ରିଭୁଜରେ QS ମଧ୍ୟ ସେତେ। ଅର୍ଥ କଣ? ଉଭୟ ତ୍ରିଭୁଜର ସାଧାରଣ ବାହୁ। ତିନି ନମ୍ବର ପଏଣ୍ଟ କଣ ହେଲା? QS is equal to QS। କଣ ଲେଖା ହବ? ଉଭୟ ତ୍ରିଭୁଜର ସାଧାରଣ ବାହୁ। ଅର୍ଥ ତ୍ରିଭୁଜ ଦିଟା କି ହେଲା କୁହନ୍ତୁ? ଦେରଫୋର ତ୍ରିଭୁଜ କେ PQS ସର୍ବସମ ତ୍ରିଭୁଜ କେ RQS। PQS RQS କି ସର୍ବସମ ହବ କହିପାରିବ? କହିଲ ଲାଷ୍ଟ ଭଉଣୀ। ହଁ ବୁଝି, କୋଣ ବାହୁ କୋଣ, କୋଣ ବାହୁ କୋଣ। ତ କି ସର୍ବସମ? କୋ ବା କୋ ସର୍ବସମତା। ଭେରି ଗୁଡ ପିଲାମାନେ, ବୁଝିଲେ? ଏ ଭିଡିଓକୁ ଭଲ ଭାବେ ଦେଖିବେ, ଦେଖିଲେ ହିଁ ବୁଝିବେ। ହେଲା, ମୁଁ ଡିଟେଲ କହି କହି ଯାଇଛି। ହେଲା, ଏ କୋଣଟା ସମଦ୍ୱିଖଣ୍ଡ PQS RQS। ଏ କୋଣ ସମଦ୍ୱିଖଣ୍ଡ PSQ RSQ। ଏଇଟା QS is equal to QS, ଉଭୟ ତ୍ରିଭୁଜ ସାଧାରଣ। ଆଉ ଥରେ ତିନି ଥର କହିବି, ବୁଝିପାରିବେ? ହଁ ବୁଝି। ହଁ ପିଲାମାନେ, 5 ନମ୍ବରଟା ଟିକେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ ଟିକେ ଦେଖିବା, ଟିକେ ଭଲ ଭାବେ ଦେଖିବା। ହେଲା, ଚିତ୍ରଟା ଦେଇଛି, ମୁଁ ଆପଣଙ୍କୁ ଲେଖିଦେଇଛି। କଣ ଦେଇଛି ନା ପାର୍ଶ୍ୱ ଚିତ୍ରରେ NMP ର ସମଦ୍ୱିଖଣ୍ଡକ ହଉଛି MK। ସମଦ୍ୱିଖଣ୍ଡକ ମାନେ କଣ ବୁଝ ନା ଗୋଟିଏ ସମାନ ଦ୍ୱିଖଣ୍ଡ। କୋଉ କୋଣଟା ସମାନ ଦ୍ୱିଖଣ୍ଡ ନା ଗୋଟିଏ ଏମ୍ କୋଣଟା ସମଦ୍ୱିଖଣ୍ଡକ। ମାନେ କଣ ହବ କହିପାରିବ? ହଁ ବୁଝି, ଏଇଟା ଏ କୋଣଟା ଯେତେ ମାପ ହବ, ଏଇ କୋଣଟା ମଧ୍ୟ ସେତେ ମାପ ହବ। ନା କହିଲ ନା ଗୋଟିଏ MMK, MMK ଯେତେ କୋଉଟା ହବ? ହଁ ବୁଝି, PMK ସେତେ ମାପ ହବ। କାରଣ ଅନୁରୂପ ଏନ୍ ର ଅନୁରୂପ ପି, ଏମ୍ ର ଅନୁରୂପ ଏମ୍ ଆକାର, କେ ର ଅନୁରୂପ କେ ଆକାର। ହେଲା, ତାକୁ ଉଲଟେଇଲେ କିଏ କାହା ଉପରେ ପଡିବ ଆପଣ ଜାଣିଲେ, ବୁଝା ପଡିଲା? ଆଉ ଥରେ କହୁଛି, ଏମ୍ କେ ଟା, ଏମ୍ କେ ବାହୁଟା MMP କି ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ସମାନ ଦ୍ୱିଖଣ୍ଡ ହୁଏ। କୋଉ କୋଣଟା? ଏଙ୍ଗେଲ ଏମ୍ କୋଣଟା। ଅର୍ଥାତ୍ ଏମ୍ ଏଙ୍ଗେଲ ଏମ୍ କୋଣଟା କେତେ ଭାଗ ହବ? ଦି ଭାଗ ହବ। ଦିଟା ଭାଗ କଣ ହବ? ସମାନ। ତେଣୁ ତିନିଟା କୋଣ ନା ହେଲେ ଏମ୍ ଟା କୋଉଠି ରହିବ ନା କହୁଛି ମଝିରେ। MMK ଅର୍ଥ ଆମେ ଜାଣିଲେ ଏମ୍ ଏଙ୍ଗେଲ କିଏ? MMK is equal to M angle PMK। କଣ ଲେଖା ହବ ବ୍ରାକେଟରେ? ଦତ୍ତ ମାନେ ଦେଇଛି, କାରଣ ସମଦ୍ୱିଖଣ୍ଡ କହିଛି। ହେଲା, ଆଉ ଗୋଟେ କଣ ପଏଣ୍ଟ କହିଛି ଦେଖ, ଏବଂ MK perpendicular to MK ବାହୁଟା ପରପେଣ୍ଡିକୁଲାର ବେଲେ କଣ କୁହାଯାଇଥିଲା ଆଗରୁ ଜୁନ ମାସରେ? ଲମ୍ବ ଯେଉଁ ବିନ୍ଦୁରେ ହବ ସେଠି କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବାକୁ କହିଥିଲା? ମନ ଅଛି କାହାର? କାହାର ମଧ୍ୟ ମନେ ନାହିଁ। ଯେଉଁ ବିନ୍ଦୁରେ ଲମ୍ବ ହବ ସେ ବିନ୍ଦୁରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହବ, ସମକୋଣ ଉତ୍ପନ୍ନ ହବ।
କୋଉ ବିନ୍ଦୁରେ ଲମ୍ବ କହିଛି ନା ଏମ୍ କେ ଟା ଏନ୍ ପି ପ୍ରତି ଲମ୍ବ। ତ କେ ବିନ୍ଦୁରେ ଲମ୍ବ ହେଇଛି। ତ କେ ରେ କେତେ କୋଣ ଅଙ୍କନ ହବ ନା ଗୋଟେ 90 ଡିଗ୍ରୀ, ଏଇପଟେ 90 ଡିଗ୍ରୀ, ସେଇପଟେ 90 ଡିଗ୍ରୀ। ବୁଝିଲା? ହଁ ଗୋଟେ। ଅର୍ଥ ଆମେ କହିପାରିବା ଏ ତ୍ରିଭୁଜର ଏ କୋଣ ଯେତେ, ଏଇ ତ୍ରିଭୁଜର ଏ କୋଣ ସେତେ। ଅର୍ଥ ଏ କୋଣ ନା କଣ ନା ଗୋଟେ M K N, M angle M K N ଯାହା, ଏମ୍ ଆଙ୍ଗେଲ ଏମ୍ କେ ପି ତାହା। ଭେରି ଗୁଡ ଭାଇ। ଅର୍ଥ ଏମ୍ ଆଙ୍ଗେଲ ଏମ୍ କେ ଏନ୍ ଯେତେ, M angle M K P equal to 90 degree ସେତେ। ବ୍ରାକେଟ କଣ ଲେଖା ହବ? ଦତ୍ତ, ଯେହେତୁ 90 ଡିଗ୍ରୀ ହେଲା। ହଁ ବୁଝି। ଆଉ ଗୋଟେ ଦିଟା ଦେଇ ଦେଇଛି, ଦିଟା ଦେଖୁ ଦେଖୁ ହେଲା, କାରଣ ସେ ଯାହା ଦେଇଛି ସେ ଅନୁସାରେ ଆମେ ଦିଟା ଦେଲେ। ଆଉ ଗୋଟେ କଣ? ହଁ ବୁଝି। ବର୍ତ୍ତମାନ ଜାଣିଦେଲୁ ଆପଣ ଏ ପ୍ରକାର ଆମ ସାତଟା ଉର୍ଜା ବୋଲି ବୁଝିଲେଣି, କହିପାରିବ? ହଁ ବୁଝି। M K equal to M K. ବାह ବଢିଆ। M K equal to M K କଣ ଲେଖା ହବ? ହଁ ବୁଝି। ଉଭୟ ତ୍ରିଭୁଜର ସାଧାରଣ ବାହୁ, ଉଭୟ ତ୍ରିଭୁଜର ସାଧାରଣ ବାହୁ। ବାରମ୍ବାର ପିଲାମାନେ ଭିଡିଓ ଦେଖିବେ, ଭିଡିଓ ଦେଖିଲେ ଜାଣିପାରିବେ। ତ କି ସର୍ବସମ ହେଲା? ହଁ ବୁଝି। କୋଣ ବାହୁ କୋଣ, ଏ ତ୍ରିଭୁଜର କୋଣ ବାହୁ କୋଣ, ଏ ତ୍ରିଭୁଜ ମଧ୍ୟ କୋଣ ବାହୁ କୋଣ, କୋଣ ବାହୁ କୋଣ, କୋଣ ବାହୁ କୋଣ। ଏ ତ୍ରିଭୁଜରେ ଏମ୍ କେ ଯେତେ ମାପ, ଏ ତ୍ରିଭୁଜ ମଧ୍ୟ ଏମ୍ କେ ସେତେ ମାପ, ଅର୍ଥ ସାଧାରଣ ବାହୁ। Therefore ତ୍ରିଭୁଜ କିଏ? ଏନ୍ ଏମ୍ କେ ସର୍ବସମ ତ୍ରିଭୁଜ ପି ଏମ୍ କେ। କଣ? କୋ ବା କୋ ସର୍ବସମତା। ବୁଝିଲା? ହଁ ବୁଝି। ବର୍ତ୍ତମାନ ଆସିଲା ପରେ ଏ ପ୍ରକାର ଆସନ୍ତା ଥରକୁ ପଚାରିବି ଅନ୍ୟ କ୍ଲାସରେ, ଆଶା ବିଶ୍ୱାସ କରେ ଆପଣ ଉତ୍ତର ଦେଇପାରିବେ। ରଖିଲି, ଧନ୍ୟବାଦ।